ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ବାହାରିଛି ମାର୍କେଟ। ସକାଳୁ ସକାଳୁ ଟିକେ ମାର୍କେଟ ଯାଉଛି। ଆଜି ଟିକେ ଆମର ବ୍ରେକଫାଷ୍ଟ କିଛି ବନେଇବାର ନାହିଁ, ଦହିବରା ଟିକେ ଆଣିବୁ ଖାଇବା ପାଇଁ। ତ ସେଥିପାଇଁ ମୁଁ ବାହାରିଛି, ଡୁଙ୍ଗୁଳ ସହିତ ଯିବି ଦହିବରା ଆଣିବା ପାଇଁ। ଆମେ ଆସି ଏଇ ଦହିବରା ବାଲା ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇ ମଉସାଙ୍କ ପାଖରୁ ଆମେ ଦହିବରା ଖାଉ ସବୁବେଳେ। ଇଏ ଆମ ଘରଠାରୁ 15 ମିନିଟ୍ର ବାଟରେ ମଉସାଙ୍କ ସପ୍ଟା, କିନ୍ତୁ ଆମେ ସବୁବେଳେ ଏତେ ଟେଷ୍ଟି ବନାନ୍ତି ନା, ଆମେ ସବୁବେଳେ ଆସୁ ତାଙ୍କ ପାଖକୁ। ଦେଖନ୍ତୁ, ସେ କେମିତି ସବୁ କ'ଣ କ'ଣ ପକାଉଛନ୍ତି।
ଯିବୁ ଯିବୁ।
ତାଙ୍କର ଏତେ ଟେଷ୍ଟି ଥାଏ, ଆମେ ବୋଧେ ପ୍ରତି ସପ୍ତାହରେ ଥରେ କି ଦୁଇଥର ଆସିକି ତାଙ୍କ ପାଖରେ ଆମେ ଦହିବରା ଖାଉ। ଆପଣ ଯେତେବେଳେ 9ଟା କି 10ଟା ସୁଦ୍ଧା ଟାଇମ୍ରେ ଯଦି ଯାଇ ପହଞ୍ଚିଥିବେ, ପ୍ରବଳ ଭିଡ଼, ଆପଣଙ୍କୁ 15-20 ମିନିଟ୍ ଖଣ୍ଡେ ଠିଆ ହେଲା ପରେ ଯାଇ ମିଳିବ। ଆଜି ହିଁ ଟିକେ ଲୋକ କମ୍ ଥିଲେ। ଦେଖନ୍ତୁ, ମଉସା ଏଇ ଯେଉଁ ପାଣିଟା ଦେଉଛନ୍ତି, ରାଗ ପାଣିଟା, ଏଇଟା ହିଁ ତାଙ୍କ ଦହିବରାକୁ ସ୍ପେଶିଆଲ୍ ବନାଏ। ଆମେ ଏଇଠି ଦହିବରା ଖାଇକି ଘରକୁ ଗଲୁ। ଘରେ ମା ହେରିକା ପାଇଁ ନେଇଥିଲୁ ନା, ଦେଇକି ଯିବୁ ଟିକେ ଇଲେକ୍ଟ୍ରିକ୍ ଅଫିସ୍। ଗୁଲଗୁଲେ ବାହାରିଛି, ଯିବ ଦେଖ ଆମ ସହିତ। ଆମେ ଯୁଆଡ଼େ ତ ଯିବୁ, ଗୁଲଗୁଲେ ତ ଯିବ, ଦେଖିଦେଲା ତାକୁ ନ ନେଇକି ଆଉ ଯାଇପାରିବୁନି ଆମେ। ଏଇଠି ଆମେ ଏଇଠି କଳିଙ୍ଗ ନଗରର ଇଲେକ୍ଟ୍ରିକ୍ ଅଫିସ୍। ଆମର ଟିକେ ମିଟରର କ'ଣ ପ୍ରୋବ୍ଲେମ୍ ଅଛି ତ ଆମେ ଅନଲାଇନ୍ କମ୍ପ୍ଲେନ୍ ଦେଇଥିଲୁ, ତଥାପି ସେ ଶୁଣୁନଥିଲେ। ଆମେ ଟିକେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ। ବାଟରେ ଆସିଲା ବେଳେ ଏଇ ଆପୋଲୋ ଫାର୍ମାସିରୁ ବାପାଙ୍କ ପାଇଁ ଇନ୍ସୁଲିନ୍ ସରିଯାଇଥିଲା, ତ ଇନ୍ସୁଲିନ୍ ନେଇକି ଘରକୁ ଗଲୁ। ଘରେ ଯାଇ ପହଞ୍ଚିଲା 11ଟା। ଖରାରେ ବୁଲିକି ପୁରା ଦେହ କ'ଣ ହେଇଗଲାଣି। ମୁଁ ତ ଯାଇଛି ଆଗେ ଗିଲାସ ପାଣି ଏକାଥରେ ପିଇଦେଲି। ଦେଖନ୍ତୁ, ଗୁଲଗୁଲେର ଦହିବରା ତାର ଥିଲା, ସେ ଖାଇନଥିଲା। ସିଏ ଯେମିତି ଯାଇ ପହଞ୍ଚିଛି, ତାକୁ ଦିଦି ଦେଇଛନ୍ତି ଖାଇବା ପାଇଁ। ତାକୁ ଟେଷ୍ଟି ଟେଷ୍ଟି କହୁଛି। ଏଇଠି ଦହିବରା ଖାଇସାରି ମା ପାଣି ପୁରେଇ ଦେଲେ, ସିଏ ତାକୁ ସବୁ ନେଇଯାଉଛି ଗାଡ଼ିରେ ତାର ଭୁଆଇକି। ଭଲ ପିଲାଟା, ସବୁ କାମ କରିବ, ଯାହା ବୋଲ କହିବ ସବୁ କରିବ। ଏଇ ତା ଗାଡ଼ିରେ ସବୁ ବୋଟଲକୁ ଭୁଆଇକି। ଦେଖୁନାହାନ୍ତି, ମା ସବୁ ଆକ୍ୱାଗାର୍ଡ଼ରେ ପାଣି ଭରେଇ ଦେଇଛନ୍ତି। ସିଏ ତାକୁ ଗାଡ଼ିରେ ତାର ଏମିତି ସବୁ ଦୁଇଟା ଗୋଟେ ଏମିତି ଥୋଇକି ସବୁ ନେଇକି ଆସି ଏଇଠି ସବୁ ବୋଟଲ ଦେଇଦେଉଛି ମାଆଙ୍କୁ। ମା ତାକୁ ସବୁ ତଳେ ଗୋଟେ ଗୋଟେ ଥୋଇ ଦେଉଛନ୍ତି। ତାପରେ ମୁଁ ଲାଗୁ ଦିଦି ଆମର ସବୁ ରୋଷେଇ କରିସାରିଲାଣି। ଡାଲି ଏଇଠି ସିଝେଇ ଦେଇଛନ୍ତି, ପୋଇ ରାଇ ବି ଅଧା ପ୍ରାୟ କରିସାରିଲାଣି। ମୁଁ ସୋନା ଅଳ୍ପ ଟିକେ ସେମିତି କରିଦେଇ, ପୋଇ ପତ୍ର ଥିଲା ତାକୁ କାଟିଦେଇ ପୋଇ ରାଇଟାକୁ କମ୍ପ୍ଲିଟ୍ କରିଦେଲି। ଏଇଠି ଦେଖନ୍ତୁ, ଆମର ପୋଇ ରାଇ ପୁରା ହେଇଗଲାଣି କମ୍ପ୍ଲିଟ୍। ଏଇଠି ଗୁଲଗୁଲ ତାର ମନେ ପଡ଼ିଲା, ମାଇଁ ଡାକୁଥିଲେ ତାକୁ ଚୁଙ୍ଗୁଡ଼ି ଖାଇବା ପାଇଁ, ଚୁଙ୍ଗୁ ଖାଇବା ପାଇଁ। ସେ ଚୁଙ୍ଗୁ ଚୁଙ୍ଗୁ କୁହେ। ଦେଖୁନାହାନ୍ତି, ଆଗେ କେମିତି ଗଲାଣି ଦୌଡ଼ିକି ମାମୁଁ ଘରକୁ ଚୁଙ୍ଗୁ ଖାଇବ ବୋଲି। ଏଇଠି ମୁଁ ଗଲାବେଳକୁ ମମି ତାକୁ ଛିଣ୍ଡେଇକି ଦେଉଛି, ଏଇଠି ବାଛି ଚୋପା ଛଡ଼େଇ ଦେଉଛି, ସେ ଖାଉଛି। ଦେଖୁନାହାନ୍ତି, ଏଇ ସେ ଟିକେ ଆମର ଆଇଁଷିଆ ଟିକେ ଗୁଲଗୁଲେ। ଆମର ଆଜି କିଛି ହେଇନି ଆଇଁଷ, ମାମୁଁ ଘରେ ହେଇଛି। ସେ ଯାଇଛି ଚୁଙ୍ଗୁ ଖାଇବା ପାଇଁ। ଏଇ ମମି ତାକୁ ଚୋପା ଛଡ଼େଇ ଦେଉଛି ତାର, ସିଏ ତାର ଗୋଟେ ଗୋଟେ ଖାଉଛି ଏଇଠି ଚୁଙ୍ଗୁଡ଼ି। ମାମୁଁ ଘରେ ଟିକେ ବସିକି ତାପରେ ମୁଁ ପଳେଇ ଆସିଲି। ତାପରେ ଆମର ଲଞ୍ଚ ଟାଇମ୍ ହେଲା, ଆମେ ଏଇଠି ଲଞ୍ଚ କରୁଛୁ। ମା ଆଉ ଡୁଙ୍ଗୁଲୁ ଏଠି ଖାଉଛନ୍ତି। ଆମେ ଏଇଠି ଦିଦିଙ୍କର ମୋର ଖାଇବୁ ବୋଲି ସଜାଡ଼ୁଛୁ ସବୁ ଏଇଠି। ଆଜି 4ଟା ବେଳେ ଜୋରେ ବର୍ଷା ପକାଉଥିଲା, ଆଉ ବର୍ଷା ପାଗରେ ଟିକେ ଛଣାଛଣି ଜିନିଷ ଖାଇବାକୁ ତ ଭଲ ଲାଗେ। ସେଥିପାଇଁ ଆଜି ଡୁଙ୍ଗୁଲୁ କହିଲେ ଟିକେ ବ୍ରେଡ଼୍ ଚପ୍ କଲେ ହୁଅନ୍ତାନି? ମୁଁ କହିଲି ହଉ, କରିଦେବା। ଆଉ ଦେଖନ୍ତୁ, ସେଥିପାଇଁ ବ୍ରେଡ଼୍ ଚପ୍ ପାଇଁ ମୁଁ ଏଇଠି ଆଳୁ ପୁରା ପୁର କରିଦେଇଛି। ଆଳୁ ପୁର କରିକି ବ୍ରେଡ଼୍ ଚପ୍ ସେଥିରେ ମସଲା ବାଲା ବ୍ରେଡ଼୍ କଲେ ଭଲ ଲାଗେ। ସେଥିପାଇଁ ଏଠି ଆଳୁକୁ ପୁରା ସବୁ ମସଲା ପକାଇକି କଷି ଦେଇଛି। ଏଠି ମସଲା ଦେଇକି ବ୍ରେଡ଼୍କୁ ଆମେ ଛାଣିଲୁଣି। ଏଠି ଦେଖନ୍ତୁ, ଛାଣୁଛି। ତ ବର୍ଷା ଦିନ ତ ଟିକେ ଛଣାଛଣି ଖାଇଲେ ଭଲ ଲାଗେ। ତ ଏଠି ଏମିତି ଛାଣି ହେଇଗଲାଣି, କାଢ଼ିଦେଲି। ତାପରେ ଏଇଠି କିଛି ଟମାଟୋ ସସ୍ ସହିତ ଡୁଙ୍ଗୁଲୁକୁ ସର୍ଭ କରିଦେଲି ବ୍ରେଡ଼୍ ଚପ୍। ଆସନ୍ତୁ ଖାଇ। ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ଦେଖିଲେ ଆମ ଦିନଟା ଆଜି କେମିତି କଟିଲା। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ କରିବେ, ଆଉ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।